ଆଜ୍ଞା, ଏଇଟା ଆମ ସ୍ୱାଭିମାନ ବିଜେଡି ଦଳ, ଆମ ଭିତରେ ନାହିଁ ଗଣ୍ଡଗୋଳ।
ସମସ୍ତେ
ଆମ ସ୍ୱାଭିମାନ ବିଜେଡି ଦଳ, ଆମ ଭିତରେ ନାହିଁ ଗଣ୍ଡଗୋଳ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ।
କୁକୁଡ଼ାଖଣ୍ଡି ବ୍ଲକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ।
କ'ଣ କହିବା ଆଜି ସାମ୍ବାଦିକ ସମ୍ମିଳନୀ ବିଜେପି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ଆମେ ଗୋଟେ ଡିସାଇଡ଼ କଲୁ ଯେ ଆମେ ସମସ୍ତେ ଏକ ଗେଟ୍ ଟୁଗେଦର କରିବା ଏବଂ ସାମ୍ବାଦିକମାନଙ୍କ ସହିତ ବନ୍ଧୁ ମିଳନ କରିବା। ତେଣୁକରି ଆମେ ସାମ୍ବାଦିକ ସମ୍ମିଳନୀ କଲୁ। ସେଥିପାଇଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏଇଟା ଗୋଟେ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଯେହେତୁ ସାମ୍ବାଦିକ ସମ୍ମିଳନୀ କଲୁ, ଆମର ସାମ୍ବାଦିକ କରିବା ଉଦ୍ଦେଶ୍ୟ ହେଉଛି ଦଳ ଆଉ ନେତୃତ୍ୱ ଆମର କେମିତି ଆଗକୁ ଯିବ, ସରକାରର ଯୋଜନା କେମିତି ଆଗକୁ ଯିବ, ଏ ଉପରେ ଆମର ଗୋଟେ ଫୋକସ୍ ଥିଲା। ତେଣୁକରି ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ।
ଦିଗପହଣ୍ଡିରେ କ'ଣ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଅଛି କହୁଥିଲେ?
ନାଇଁ, ଆମର ଦଳ ଏକ। ଗୋଷ୍ଠୀ ଯେଉଁମାନେ କରୁଛନ୍ତି ସେ ଦଳର ନଥିବେ। ଯଦି ଦଳ ବଦଳ କରିବାକୁ ଯଦି ତାଙ୍କର ଇଚ୍ଛା ଥିବ, ସେ ତାହେଲେ ଗୋଷ୍ଠୀ କରିବେ। କିନ୍ତୁ ଦଳ ଏକ, ବିଜେଡ଼ି ଦଳ ଏକ ଶୃଙ୍ଖଳିତ ଦଳ। ଦିଗପହଣ୍ଡି ନିର୍ବାଚନରେ ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ।
2024 କାହା ନେତୃତ୍ୱ ନିର୍ବାଚନ ହେବ ଦିଗପହଣ୍ଡି?
ନାଇଁ, ବର୍ତ୍ତମାନ ତ ଆମର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି। ତାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କର ପ୍ରତିନିଧିତ୍ୱ ବର୍ତ୍ତମାନ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର, ସିଏ ଦାୟିତ୍ୱ ନେଇକରି ଦଳ କାର୍ଯ୍ୟ କରୁଛନ୍ତି, ବିକାଶର ଧାରାକୁ ଆଗକୁ ନେଉଛନ୍ତି। ଦଳ ଯାହାକୁ ଦେବ ଆମେ ତାକୁ ସମର୍ଥନ କରୁ।
ବିଜେଡ଼ି ମଜବୁତ ଅଛି ହେଲେ?
ବିଜେଡ଼ି ଏକ ମଜବୁତ ଅଛି, ଦଳର କର୍ମକର୍ତ୍ତା ମଧ୍ୟ ମଜବୁତ ଅଛନ୍ତି।
ଆମ ବ୍ଲକରେ ଆମେ ସମସ୍ତେ ଏକଜୁଟ ଅଛୁ ଆଉ ସୂର୍ଯ୍ୟଙ୍କ ପଛରେ ଅଛୁ, ନବୀନବାବୁଙ୍କ ପଛରେ ଅଛୁ।
ଆଚ୍ଛା, ଯେଉଁମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି ଶୁଣୁଛନ୍ତି, ସେ ନେଇ ଆପଣମାନେ ହାଇକମାଣ୍ଡକୁ କିଛି ଜଣାଇଛନ୍ତି କି କିଛି?
ସେ ଉପରେ ଅନ୍ୟ ବ୍ଲକ, ଆମ ବ୍ଲକର କୌଣସି କିଛି ନାହିଁ। ଆମ ବ୍ଲକର ସବୁ ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସବୁ ଦଳ ନେତା ସମସ୍ତେ ଆମେ ଏକଜୁଟ ହୋଇ ସମସ୍ତେ ଅଛୁ।
କିଛି ନାହିଁ ଆଜ୍ଞା। ନବୀନ ବାବୁ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ସୂର୍ଯ୍ୟବାବୁ ଜିନ୍ଦାବାଦ, ବିପ୍ଳବ ପାତ୍ର ଜିନ୍ଦାବାଦ।